ଶୁଣିପାରିଛ ନା?
ହଁ, ଶୁଣୁଛି।
ରସିକା ତରୁଣ ଏ ମନ ପରାଣ, ରସିକା ତରୁଣ ଏ ମନ ପରାଣ, ବିକିଛି ଏ ସିଦ୍ଧି ରହିଛି ଗୋପନ, ମରଣ ଆସିଣ ଭାବ ହେ ବଚନ, ରସିକା ତରୁଣ ଏ ମନ ପରାଣ। ଏ ମୁଁ ସତ କହୁଛି, ତୁମ ପ୍ରେମରେ ମୁଁ ପୁରା ପାଗଳ ହେଇଯାଇଛି।
ଆରେ ହଁ। ଆରେ, ପାଗଳ ଛାଡ଼ିଦେବି ହେଲା।
ଏ।
ଆରେ, ତୁମର ଇଏ କି ପାଗଳାମି?
ଏ, ସତରେ ମୁଁ ତୁମକୁ ବହୁତ ଭଲ ପାଉଛି, ତମେ କାହିଁକି ଏମିତି ଅବୁଝା ହେଉଛ ମ?
ଆରେ, ମୁଁ କହୁଛି ସେତେବେଳେ ଠାରୁ ତୁମକୁ ବୁଝେଇ ମୁଁ ତୁମକୁ
ଉପକ୍ରମ ରଖିବି, ଜୀବନ ମୁଁ କାଟିବି, ଉପକ୍ରମ ରଖିବି, ଜୀବନ ମୁଁ କାଟିବି, ଅନୁଗ୍ରହକୁ ଘେନ ନହେଲେ ମରିଯିବି, ଭାବନା ବାହାନା ବୁଝନା ଜାଣନା, ଭାବନା ବାହାନା ବୁଝନା ଜାଣନା, ଗୁନ୍ଥିଛି କୁସୁମ କରିବି ବରଣ, ରସିକା ତରୁଣ ଏ ମନ ପରାଣ, ବିକିଛି ଏ ସିଦ୍ଧି ରହିଛି ଗୋପନ। ତମେ କାହିଁକି ସେମିତି କୁହନା ମା, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଛି ରାଜକୁମାରୀ, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ଏ।
ଆରେ।
କାହିଁକି ତମେ ସେମିତି କହୁଛ ମ?
ଆରେ, ଦେଖ, ତୁମେ ଜଣେ ରାଜକନ୍ୟା ଅଟ ଆଉ ମୁଁ ଜଣେ ସାମାନ୍ୟ ନ୍ୟୁନ ଗରିବ ଚାକର। ଏଣୁକରି ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ କହୁଛି, ଆପଣ ମୋତେ ଭଲ ନ ପାଇ ଆପଣଙ୍କ ରାସ୍ତାରେ ଚାଲିଯାଅ।
ଏ।
ଆରେ ହଁ।
ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ, ମୁଁ ଠିକ ଭାବରେ ବୁଝି ସାରିଛି ଲୋ। ଆରେ, ତୁମ ପରି ଝିଅ ମୁଁ ଅନେକ ଦେଖି ସାରିଛି ହେଲା।
ଏ।
ଆରେ, ଯେତେବେଳେ ମୋ ଭଳି ସୁନ୍ଦର ଯୁବକକୁ ଦେଖିଲା ମାତ୍ରକେ ନା ତାଙ୍କୁ ତାଙ୍କ ପ୍ରେମ ଜାଲରେ ଛନ୍ଦି ଦେଇ ମିଠା ମିଠା କଥା କହି ତାଙ୍କ ପ୍ରେମ ଜାଲରେ ଫସେଇ ଦିଅନ୍ତି।
ନା ନା।
ଆଉ ଜାଣିଛ, ତାଙ୍କର ଯୌବନର ବାସନା ସରିଗଲା ପରେ ସିଏ ଅନ୍ୟ କାହାକୁ ଯାଇ ଭଲ ପାଇଥାନ୍ତି। ଏଇ ନାରୀମାନଙ୍କ ସ୍ୱଭାବ ହେଲା।
ଏ, ମୁଁ ସେମିତିକା ଝିଅ ନୁହେଁ ମ।
ତାହେଲେ କୋଉ ପ୍ରକାରର ଝିଅ?
ଏ, ମୁଁ ସତ କହୁଛି, ତୁମକୁ ମୁଁ ବହୁତ ଭଲ ପାଏ।
ଆରେ, ପ୍ରେମକୁ ତୁମ ଦୂରୁ ଜୁହାର।
ଏ, କଣ କହିଯାଉଛ?
ପାନା ମତେ ଭଲ, ମିଛରେ କାହିଁ।
ସପନ, ମୁଁ ନୁହେଁ ତୁମ ପର। ପଲକେ ହସ ଯିବ ଲୋ ଭାଙ୍ଗି ଫୁଲ ମୋର, ମୁଁ ନୁହଁ ତୋ ପ୍ରେମିକ, ମୁଁ ଅଟେ ଯା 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 ବର। ଆରେ।
କଣ ହେଲା?
ଦେଖ, ପ୍ରେମ କଣ ଜାଣେ ନା ଆଗ ସୁନୟନ, ପଦ୍ମ ପରି ଚେହେରା ଆଉ ତୁ ଦେଖନା। ପ୍ରେମ କଣ ଜାଣେ ନା ଆଗ ସୁନୟନ, ପଦ୍ମ ପରି ଚେହେରା ଆଉ ତୁ ଦେଖନା। କରନା ଲୋ ନିଜର, କରନା ଲୋ ନିଜର। ପଲକେ ହସ ଯିବ ଲୋ ଭାଙ୍ଗି ଫୁଲ ମୋର, ହାଇ ତୋ ପ୍ରେମିକ ମୁଁ ଅଟେ ଯାଯାବର। ଏ ରାଜକୁମାରୀ।
କଣ ହେଲା?
ଦେଖ, ଯଦି ଆମ ବିଷୟରେ ମହାରାଜ ଜାଣିଦିଅନ୍ତି, ତାହେଲେ ମୋର କଣ ଅବସ୍ଥା ହବ ଜାଣିଛ?
ଏ।
ଆରେ ହଁ।
କାହିଁକି ସେ ଗୋଟେ ପ୍ରଶ୍ନ କହି ଚାଲିଛ ମ?
ଆରେ ଆଉ କଣ କହିବି? ଯେତେବେଳେ ମୁଁ ତୁମ ଘରର ଚାକର ରହିଛି ଆଉ ତୁମେ ଜଣେ ରାଜକନ୍ୟା ଅଟ, ଯଦି ମହାରାଜ ଏ କଥା ଜାଣିଦିଅନ୍ତି, ମୁଁ ତ କିଛି ବୁଝିପାରୁନି।
ଏଇ, ସେମିତି କୁହ ନା ମ, ମୁଁ ସତରେ ତୁମକୁ ବହୁତ ଭଲ ପାଏ। ତୁମ ପ୍ରେମରେ ମୁଁ ପୁରା ପାଗଳ ହେଇଯାଇଛି।
ଆରେ ଦେଖ, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ତୁମେ ଏଠାରୁ ଚାଲିଯାଅ, ନଚେତ୍ ମୋ ଉପରେ ବହୁତ ବିପଦ ଅଛି, ହେଲା?
ଏ।
ଆରେ ହଁ।
କାହିଁକି ଏମିତି ଅବୁଝା ହେଉଛ ମ?
ଦେଖ।
ଏ ମୋର ଆଖିନେ କେତେ ସପନ ରାଜା ଦେଖେଇ କରି, ଏ ତୁଇ ନଜରେ ନଜର ସିଆ, ମୁଇଁ ତୋର ପ୍ରେମ ବାଉରି। ଏ ମୋର ଆଖିନେ କେତେ ସପନ, ଏ ମୋର ଆଖିନେ କେତେ ସପନ ରାଜା ଦେଖେଇ କରି, ସୁନା ଦେଖେଇ କରି, ଏ ତୁଇ ନଜରେ ନଜର ସିଆ ବାଉରି, ନଜରେ ନଜର ସିଆ ମୁଇଁ ତୋର ପ୍ରେମ ବାଉରି। ଏ ମୋର ଆଖିନେ କେତେ ସପନ, ଏ ମୋର ଆଖିନେ କେତେ ସପନ ରାଜା ଦେଖେଇ କରି, ସୁନା ଦେଖେଇ କରି, ଏ ତୁଇ ନଜରେ ନଜର ସିଆ।
ମା।
ଆରେ, ତମେ କୋଉ ପ୍ରକାରର ଝିଅ?
ଏଇ।
ଆରେ ହଁ।
ତମେ ମୋର ଶୁଆ, ମୁଇଁ ତୁମର ଶାରୀ, ଆକାଶେ ଯିବା ଗଉଡ଼ି। ଆମର ପ୍ରେମ ଦେଖି ଦୁନିଆ କହେ ସବସେ ନମ୍ବର ୱାନ୍ ଯୋଡ଼ି। ତମେ ମୋର ଶୁଆ, ମୁଇଁ ତୁମର ଶାରୀ, ଆକାଶେ ଯିବା ଗଉଡ଼ି। ଆମର ପ୍ରେମ ଦେଖି ଦୁନିଆ କହେ ସବସେ ନମ୍ବର ୱାନ୍ ଯୋଡ଼ି। ଏ ମୋର ଆଖିନେ କେତେ ସପନ, ଏ ମୋର ଆଖିନେ କେତେ ସପନ, ରାଜା ଦେଖେଇ କରି, ସୁନା ଦେଖେଇ କରି। ନଜରେ ନଜର ରସିଆ, ମୋର ପ୍ରେମ ବାଉରି। ନଜରେ ନଜର ରସିଆ, ତୋର ପ୍ରେମ ବାଉରି।
ଆରେ। ଦେଖ, କେବଳ ରାଜକୁମାରୀଙ୍କ ଝିଅ ଭଳି, କେବଳ ରାଜାଙ୍କ ଝିଅ ଭଳି ମୁଁ ଆପଣଙ୍କୁ ସମ୍ମାନ ଦେଇ ଆସୁଛି। ଆଉ ଯେତେବେଳେ ମୁଁ ଯଦି ତୁମକୁ ସମ୍ମାନ ନ ଦିଏ, ତାହେଲେ ତୁମ କ'ଣ ଅବସ୍ଥା ହେବ ଜାଣିଛ ତ?
ଏ, କାହିଁକି ସେମିତି କହୁଛ ମା?
ଆରେ, ଆଲୋ ରୂପସୀ, 16 ବୟସୀ, ମୋ କଥା ମାନି ଯା, ମୋ କଥା ମାନି ଯା।
ନା।
ଆଲୋ ରୂପସୀ, 16 ବୟସୀ, ଆଲୋ ରୂପସୀ, 16 ବୟସୀ, ମୋ କଥା ମାନି ଯା ରେ, ମୋ କଥା ମାନି ଯା। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଥରୁଟିଏ ତୁ ବୁଝି ଯା, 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 ଏଠାରୁ ଚାଲି ଯା ତୁ, ଏଠାରୁ ଚାଲି ଯା। ଆଲୋ ରୂପସୀ, 16 ବୟସୀ, ଆଲୋ ରୂପସୀ, 16 ବୟସୀ, ମୋ କଥା ମାନି ଯା ତୁ, ମୋ କଥା ମାନି ଯା।
ଏ, ତୁମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସତରେ ମୁଁ ତୁମକୁ ବହୁତ ଭଲ ପାଏ। I love you.
ତୁ ନୁହଁ ମୋର ରାଜନନ୍ଦିନୀ, ପ୍ରେମ ପାଇଁ ତୁ ବାଧ୍ୟ କରନି। ଚାଲି ଯା ଦୂର ନାଗରି ପର, ମାନ ମାନିନି, ମାନି ଯା ସହି। ଥିବେ ଲୋ କେହି ତୋ ପଥ ଚାହିଁ, ମନ ବଳନା ମୋ ପାଖେ ସହି। ରାଜକୁମାର ନୁହେଁ ଲୋ ତୋର, ମାନି ଯା ସହି, ମାନି ଯା ସହି। ଭଲ।
ଭଲ ପାଇବା ମୁଁ ଜମା ଜାଣିନି, ଭଲ ପାଏନି ଆଲୋ ମୋହିନୀ, ଭଲ ପାଇବା ମୁଁ ଜମା ଜାଣିନି। ଥରୁଟିଏ ତୁ ବୁଝି ଯା, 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 ଏଠାରୁ ଚାଲି ଯା ତୁ, ଏଠାରୁ ଫେରି ଯା। ଆଲୋ ରୂପସୀ 16 ବୟସୀ, ଆଲୋ ରୂପସୀ 16 ବୟସୀ, ମୋ କଥା ମାନି ଯା ତୁ, ମୋ କଥା ମାନି ଯା।
ଏ ଯୁବକ।
ଆରେ ହଁ।
ଥାଉ ଥାଉ, ତୁମକୁ ବୁଝେଇକି ବି କିଛି ଲାଭ ନାହିଁ ମା।
ଆଚ୍ଛା।
ଏ ସାଙ୍ଗମାନେ, ସତରେ ଲୋ, ସେ ଯୁବକଟା ମୋ କଥା ବୁଝୁନାହାନ୍ତି। ତାହେଲେ ଠିକ ଅଛି ଯୁବକ, ଆଉ ମୁଁ ତୁମକୁ ବାଧ୍ୟ କରିବିନି। ବାଧ୍ୟ କରିଲେ ବି କିଛି ଲାଭ ହେବନି। ଯାଉଛି, ବିଷ ପିଇ ଆତ୍ମହତ୍ୟା କରିବି। ଆଉ ତୁମ ଛଡ଼ା ଏ ଦୁନିଆରେ ବଞ୍ଚିକି ଲାଭ କ'ଣ? ଏ ଯୁବକ।
ଆରେ ହଁ।
ଦେଖ, ମୁଁ ସତ କହୁଛି, ବିଷ ପିଇ ଆତ୍ମହତ୍ୟା କରିନେବି। ହେଲେ
ଆରେ ହଁ।
ମଇନା କାହିଁକି ଜାଣିଛ ନା, ମତେ ନା ତିନିଥର ଗଣିବାକୁ ପଡ଼ିବ।
ଆଚ୍ଛା।
ସେଇ ସମୟରେ ତମେ ଯଦି ମତେ ନ ବଞ୍ଚିଛ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିନେବି।
ଆଚ୍ଛା, ତମେ ତିନିଥର ଗଣିବ, ଆଉ ଯଦି ମୁଁ ତମକୁ ନ ରଖେ, ତାହେଲେ ତମେ ଆତ୍ମହତ୍ୟା କରିଦେବ?
ନିଶ୍ଚୟ।
ଆରେ ମୁଁ ବି ଦେଖିବି ତମେ କେମିତି ଆତ୍ମହତ୍ୟା କରୁଛ।
ଦେଖ ମା। ହେ ଭଗବାନ, ମୁଁ କ'ଣ କରିବି? ସତରେ କହିଦେଲି ମୁଁ ବିଷ ପିଇ ଆତ୍ମହତ୍ୟା କରିବି ବୋଲି।
ଆରେ, ଆତ୍ମହତ୍ୟା କରିବା ଲୋକ କାହାକୁ କହନ୍ତିନି ହେଲା।
ଏ, ମୁଁ ତୁମକୁ କହୁନି, ତମେ ଚାଲିଯାଅ ସେପଟେ। ତାହେଲେ ଠିକ ଅଛି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ଏ।
ଆରେ ହଁ।
ଏଇ ଦେଖ ବିଷ।
ଆଚ୍ଛା।
ଏକ।
ଆରେ, କ'ଣ ଛୁଆଙ୍କ ଭଳି ଡରି ଲାଗିଲାଣି?
ଏ ମା, ସତରେ ସେ ଯୁବକଟା ମତେ ବଞ୍ଚେଇବେ ନା କ'ଣ? ଦୁଇ। ଏ ଦେଖ, ଆଉ ଥରେ ରହିଲା ମା।
ଆରେ।
ତିନି।
ଆରେ, ଦେଖ, ଆତ୍ମହତ୍ୟା ଏକ ମହାନ
ହ୍ୟାଲୋ, ଆର ଥରେ ଗଡ଼, ଆର ଥରେ।
ମୁଁ ଆତ୍ମହତ୍ୟା କରିନେଉଛି ହେଲା।
ଆରେ କର।
ଏକ।
ଆଉ ଏକ।
ଇମୋ, ସତରେ ସେ ଯୁବକ ମତେ ବଞ୍ଚେଇବେ ନା କ'ଣ? ଦୁଇ।
ଆରେ ହେଇଗଲା।
ତିନି।